ମାଧ୍ୟମକୁ ପୁରିଲା 10 ବର୍ଷ। ପୁଣି ଥରେ କମିଶନରେଟ ପୋଲିସ ଏବଂ ମହିଳା ସହଯୋଗ କେନ୍ଦ୍ର ମାଧ୍ୟମ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 10 ବର୍ଷରେ ଛୁଇଁଥିବା ମାଇଲଷ୍ଟୋନ୍ ଏବଂ ମହିଳାଙ୍କ ପାରିବାରିକ ସମସ୍ୟା ସମାଧାନର ରିପୋର୍ଟ ଦେଖାଇଛି ପୋଲିସ। ବଞ୍ଚିବାର ରାହା ଦେଖାଇଛି ମାଧ୍ୟମ। ଶାଶୁଘର ଏବଂ ସ୍ୱାମୀଠୁ ଦୂରେଇ ଯାଇଥିବା ଅନେକ ପରିବାରକୁ ଯୋଡ଼ି ପାରିଛି। ବିବାହ ପରେ ଘରୋଇ ହିଂସା ହେଉ କି ବିବାହ ପୂର୍ବରୁ ଯେକୌଣସି ଘରୋଇ ହିଂସା, ଏମିତିକି ସାଇବର ହାରାସମେଣ୍ଟ ହେଉଥିବା ମହିଳା ଏବଂ ଯୁବତୀଙ୍କ ସମସ୍ୟା ଶୁଣିବା ପାଇଁ ଭୁବନେଶ୍ୱରସ୍ଥିତ ଡିସିପିଙ୍କ କାର୍ଯ୍ୟାଳୟରେ ମହିଳା ସହଯୋଗ କେନ୍ଦ୍ର ମାଧ୍ୟମରେ କାଉନସିଲିଂ କରାଯାଉଛି। ସେହିପରି ଆବଶ୍ୟକ ସ୍ଥଳେ ପୀଡ଼ିତା ମହିଳାଙ୍କୁ ଡାକ୍ତରୀ ସହାୟତା ଯୋଗାଇ ଦିଆଯାଉଛି। 2014 ସେପ୍ଟେମ୍ବର 3 ତାରିଖରୁ ଏହି କାର୍ଯ୍ୟ ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ଦ୍ୱୈତନଗରୀ ପୁଲିସ ଏବଂ ଇନଷ୍ଟିଚ୍ୟୁଟ୍ ଫର୍ ସୋସିଆଲ ଡେଭଲପମେଣ୍ଟ ମିଳିତ ଉଦ୍ୟମରେ 10 ବର୍ଷ ହେଲା କାମ ଆରମ୍ଭ ହୋଇଥିଲା। ଆଜି 10 ବର୍ଷରେ ଆମେ ପଦାର୍ପଣ କରିଛୁ, 11 ବର୍ଷ ଆରମ୍ଭ ହେଲା। ତେଣୁ ଅନେକ ସମୟରେ ଆମେ ପୁଲିସ ସମୟ ମିଶିକିନା ଆମେ ମିଳିତ ଭାବରେ ଏ କାମ କରିଥାଉ। ତେଣୁ ପୁଲିସର ସହଯୋଗ ମାଧ୍ୟମରେ ଆମେ ଆଗକୁ ବଢ଼ିଛୁ, ଯେତିକି ସଫଳ ହେଇଛୁ ପୁଲିସର ସହଯୋଗରେ।